ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର କିଭ୍ରେ ଗୁଳିମାଡ଼ର ଶିକାର ହୋଇଥିବା ଭାରତୀୟ ଡାକ୍ତରୀ ଛାତ୍ର ହରଜୋତ ସିଂ ଆଜି ଭାରତ ଫେରୁଛନ୍ତି। ସନ୍ଧ୍ୟା 7ଟା ବେଳେ ତାଙ୍କର ବିମାନ ପୋଲାଣ୍ଡରୁ ଆସି ନୋଇଡା ନିକଟ ହିଣ୍ଡନ ଏୟାରବେସ୍ରେ ପହଞ୍ଚିବ। ହରଜୋତ କାଲି ରାତିରେ ୟୁକ୍ରେନ୍ ସୀମା ଅତିକ୍ରମ କରି ପୋଲାଣ୍ଡରେ ପ୍ରବେଶ କରିଥିଲେ। ଏହାପରେ ପୋଲାଣ୍ଡରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନେଇଥିଲେ। ଏହାପରେ ପୋଲାଣ୍ଡରେ ରହି ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟର ତଦାରଖ କରୁଥିବା କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ପହଞ୍ଚି ହରଜୋତଙ୍କୁ ଭେଟିବା ସହ ତାଙ୍କ ସହ ଭାରତ ଫେରିଛନ୍ତି। ଡାକ୍ତରୀ ପଢ଼ିବାକୁ ଯାଇଥିବା ହରଜୋତ ଦିନକ ପୂର୍ବରୁ ୟୁକ୍ରେନ୍ କିଭ୍ରେ ଗୁଳିମାଡ଼ର ଶିକାର ହୋଇଥିଲେ। ସେ କିଭ୍ରୁ ଲଭିଭ୍କୁ ଯାତ୍ରା କରୁଥିବା ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କ ଦେହରେ ଏକାଧିକ ଗୁଳି ବାଜିଥିଲା। ଏପରିକି ଗୁଳିମାଡ଼ରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ତେବେ ଡାକ୍ତରମାନେ ତାଙ୍କର ଛାତିରୁ ଗୁଳି ବାହାର କରିଦେଇଥିଲେ। ଅନ୍ୟପକ୍ଷରେ ଭାରତ ସରକାରଙ୍କ ପକ୍ଷରୁ ଚାଲିଥିବା ଅପରେସନ ଗଙ୍ଗା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଣୁ ଏବେ ଯେଉଁମାନେ ଫସି ରହିଛନ୍ତି, ସେମାନେ ନିଜ ଖର୍ଚ୍ଚରେ ହଙ୍ଗେରୀର ବୁଦାପେଷ୍ଟରେ ପହଞ୍ଚିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି।